ବଲିଉଡରେ ଆମେ ଅନେକ ପ୍ରେମ କାହାଣୀ ଶୁଣିଛେ। ଅନେକ ପ୍ରେମ କାହାଣୀ ବିବାହର ରୂପ ନେଇଛି ତ ଅନେକ ଏବେ ବି ଲୁଚି ଲୁଚି ପ୍ରେମ କରୁଛନ୍ତି। ଲଭ୍ ବାର୍ଡ ମାନେ ଯେତେ ପ୍ରେମ ଲୁଚେଇବା ପାଇଁ ଚେଷ୍ଟା କଲେ ମଧ୍ୟ ତାହା ଲୁଚି ନଥାଏ। ତେବେ ବର୍ତ୍ତମାନ ବଲିଉଡରେ ଭିକି ଏବଂ କ୍ୟାଟ୍କୁ ନେଇ ଜୋରଦାର ଚର୍ଚ୍ଚା। ବଲିଉଡର love bird gorgeous Katrina Kaif, handsome hunk Vicky କୌଶଲଙ୍କର love ଷ୍ଟୋରିକୁ ନୂଆ ନାଁ ମିଳିବାକୁ ଯାଉଛି। ଚର୍ଚ୍ଚା ହେଉଛି କି ଦୁଇ ଜଣ ଡିସେମ୍ବରରେ ବିବାହ ବନ୍ଧନରେ ବାନ୍ଧି ହେବେ। ସେମାନଙ୍କର ଡେଷ୍ଟିନେସନ ୱେଡିଂ ରାଜସ୍ଥାନରେ ପ୍ଲାନ୍ କରାଯାଇଛି। କ୍ୟାଟ୍ରିନାଙ୍କୁ ନିଜର ଡ୍ରିମ୍ ଗାର୍ଲ କହୁଥିବା ଭିକି କୌଶଲ କ୍ୟାଟ୍ରିନାଙ୍କୁ ନିଜ ସ୍ତ୍ରୀ ବନାଇବାକୁ ଯାଉଛନ୍ତି। କ୍ୟାଟ୍ରିନା ଏବଂ ଭିକି ଏପର୍ଯ୍ୟନ୍ତ ନିଜର ରିଲେସନସିପକୁ ଅଫିସିଆଲ କରିନାହାନ୍ତି, କିନ୍ତୁ କୁହାଯାଏ କି ପ୍ରେମକୁ ଯେତେ ଲୁଚାଇଲେ ବି ତାହା ଲୁଚି ନଥାଏ। ଦୁଇ ଜଣଙ୍କର ପ୍ରେମ କାହାଣୀ କିଛି ଫିଲ୍ମ କାହାଣୀଠାରୁ କମ୍ ନୁହେଁ। ଆସନ୍ତୁ ଜାଣିବା କେମିତି ଭିକି ଏବଂ କ୍ୟାଟ୍ ଉଭୟ ଉଭୟଙ୍କର ନିକଟତର ହେଲେ ଏବଂ ସେମାନଙ୍କ ଭିତରେ ପ୍ରେମ ସୃଷ୍ଟି ହେଲା। ଦୁଇ ଜଣଙ୍କର ଏହି ପ୍ରେମ କାହାଣୀ ଭିକି କୌଶଲଙ୍କର ଏକ ବୟାନ ପରେ ଆରମ୍ଭ ହୋଇଥିଲା, ଯେତେବେଳେ ଅଭିନେତା ଜଣକ କ୍ୟାଟ୍ରିନା କେଫ୍ଙ୍କ ଉପରେ କ୍ରସ୍ ଥିବାର କଥା କହିଥିଲେ। ଏହାପରେ କ୍ୟାଟ୍ରିନା କେଫ୍ ପ୍ରଥମ ଥର ପାଇଁ କଫି ୱିଥ୍ କରନରେ କ୍ୟାଟ୍ରିନା କେଫ୍ ପ୍ରଥମ ଥର ପାଇଁ ଭିକିଙ୍କ ବିଷୟରେ ଆଲୋଚନା କରିଥିଲେ। କ୍ୟାଟ୍ରିନା କରଣ ଜୋହରଙ୍କର ଶୋରେ କହିଥିଲେ କି ସେ ଭିକି କୌଶଲଙ୍କ ସହିତ କାମ କରିବାକୁ ଚାହୁଁଛନ୍ତି। କ୍ୟାଟ୍ରିନାଙ୍କର ଏହି କମେଣ୍ଟ ଭିକିଙ୍କୁ ଖୁବ୍ ଖୁସି ଦେଇଥିଲା। ଅଭିନେତା ଜଣଙ୍କ ଏହି କଥା ଯେତେବେଳେ ଶୁଣିଥିଲେ ଅବା ଯେତେବେଳେ କରଣ ଜୋହର ଏକଥା ଭିକିଙ୍କୁ କହିଥିଲେ, ସେତେବେଳେ ସେ ବେହୋସ ହେବାର ନାଟକ ମଧ୍ୟ କରିଥିଲେ। ତେବେ ସୂଚନା ଅନୁସାରେ ଭିକି ଏବଂ କ୍ୟାଟ୍ରିନାଙ୍କ ଭିତରେ କରଣ ଜୋହର ମିଡିଏଟର ବନିଥିଲେ। ଦୁଇ ଜଣଙ୍କର ପ୍ରେମ କାହାଣୀର ସବୁଠୁ ବଡ଼ ହିଟ୍ ବର୍ଷ ହେଉଛି 2019 ଜାନୁଆରୀ, ଯେତେବେଳେ କ୍ୟାଟ୍ରିନା କେଫ୍ ଭିକି କୌଶଲଙ୍କର ଫିଲ୍ମ ଉରିର ସ୍କ୍ରିନିଂରେ ପହଞ୍ଚିଥିଲେ। ସେହି ବର୍ଷ ଅର୍ଥାତ୍ 2019ରେ ଉଭୟ ନିଜର କମନ ଫ୍ରେଣ୍ଡଙ୍କର ଘରକୁ ଦୀପାବଳି ପାର୍ଟିରେ ମଧ୍ୟ ଯାଇଥିଲେ। ଦୁଇ ଜଣଙ୍କର ଅନେକ ଫଟୋ ସେହି ସମୟରେ ଭାଇରାଲ ହୋଇଥିଲା। ଉଭୟ ଅନେକ ଥର ଡିନର ପାର୍ଟିରେ ଏକାଠି ନଜର ଆସିଛନ୍ତି। ଗତବର୍ଷ 2020ରେ ଦୁଇ ଜଣଙ୍କର ଇଶା ଅମ୍ବାନୀଙ୍କର ହୋଲି ପାର୍ଟିରେ ମିଶି ଫେଷ୍ଟିଭାଲକୁ ସେଲିବ୍ରେଟ୍ କରିଥିଲେ। ଦୁଇ ଜଣ ନିକ୍ ଜୋନ୍ସ ଏବଂ ପ୍ରିୟଙ୍କା ଚୋପ୍ରାଙ୍କ ସହିତ ଖୁବ୍ ଡ୍ୟାନ୍ସ ମଧ୍ୟ କରିଥିଲେ। ଅନେକ ଥର ଉଭୟ ଡିନର ପାର୍ଟିରେ ଦେଖିବାକୁ ମିଳିଛନ୍ତି। ଆୱାର୍ଡ ଶୋରେ ଭିକି କୌଶଲ କ୍ୟାଟ୍ରିନା କେଫ୍କୁ ପ୍ରପୋଜ ମଧ୍ୟ କରିଥିଲେ। ମଞ୍ଚ ଉପରେ କ୍ୟାଟ୍ରିନା ଏବଂ ଭିକି ଉପସ୍ଥିତ ଥିଲେ। ସେତେବେଳେ ଭିକି କହିଥିଲେ, ଆପଣ ଜଣେ ଭଲ ଭିକି କୌଶଲକୁ ଦେଖିକି ବାହା କାହିଁକି ହୋଇଯାଉନାହାନ୍ତି? ବାହାଘରର ସିଜିନ୍ ଚାଲିଛି, ସେଥିପାଇଁ ମୁଁ ଭାବୁଛି ଆପଣଙ୍କର ମଧ୍ୟ ମନ ହେଉଥିବ, ସେଥିପାଇଁ ଭାବିଲି ପଚାରିଦେବି, ମୋତେ ବାହା ହେବେ କି? ଏହି ପ୍ରଶ୍ନରେ ଉପସ୍ଥିତ ଦର୍ଶକ ହସିବା ମଧ୍ୟ ଆରମ୍ଭ କରିଦେଇଥିଲେ। ଏହିପରି ଆରମ୍ଭ ହୋଇଥିଲା ଉଭୟଙ୍କ ଭିତରେ ପ୍ରେମ। 2021ରେ କ୍ୟାଟ୍ ଏବଂ ଭିକି ସିକ୍ରେଟ୍ ଟ୍ରିପ୍ରେ ମଧ୍ୟ ଯାଇଥିଲେ। ଦୁଇ ଜଣ ନୂଆବର୍ଷ ଏକାଠି ମଧ୍ୟ ସେଲିବ୍ରେଟ୍ କରିଥିଲେ। କ୍ୟାଟ୍ରିନାଙ୍କର ଏକ ଫଟୋ ସାମ୍ନାକୁ ଆସିଥିଲା, ଯାହାକି ଖୁବ୍ ଭାଇରାଲ ହୋଇଥିଲା। ସେ ଫଟୋରେ କ୍ୟାଟ୍ ଜଣଙ୍କୁ କୁଣ୍ଢେଇ ଫଟୋ ଉଠାଇଥିଲେ। ଫ୍ୟାନ୍ସମାନେ କହିଥିଲେ କି ସେହି ବ୍ୟକ୍ତି ଭିକି କୌଶଲ ହିଁ ଅଟନ୍ତି। ଅଭିନେତା ହର୍ଷବର୍ଦ୍ଧନ କପୁର କ୍ୟାଟ୍ରିନା ଏବଂ ଭିକିଙ୍କ ମଧ୍ୟରେ ଥିବା ପ୍ରେମ ସମ୍ପର୍କକୁ ଏକ ଇଣ୍ଟରଭ୍ୟୁରେ କନଫର୍ମ କରିଥିଲେ।